ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଗୋଟିଏ IQ test ନେବା ପାଇଁ ଏହି ଭିଡ଼ିଓଟି ପ୍ରସ୍ତୁତ କରିଛି। କହିପାରିବେ କି ପୃଥିବୀର କେଉଁ ଜାଗାରେ ସର୍ବପ୍ରଥମେ ଆଳୁ ଖୋଳା ଯାଇଥିଲା? କହିପାରିବେ କି? ଭାବନ୍ତୁ। ଯଦି ଆପଣ ଏହାର ଉତ୍ତର ଲେଖିପାରିବେ, ତାହେଲେ ନିଶ୍ଚିତ କମେଣ୍ଟ ବକ୍ସ ଯାଆନ୍ତୁ, ଲେଖିଦିଅନ୍ତୁ। ଓକେ, ଆଉ ଗୋଟିଏ ପ୍ରଶ୍ନ। ଏ ବିର ବାପା, କିନ୍ତୁ ବି ଏର ପୁଅ ନୁହଁ, କେମିତି ସମ୍ଭବ? ପୁଣି ଥରେ, ଏ ବିର ବାପା, କିନ୍ତୁ ବି ଏର ପୁଅ ନୁହଁ, କେମିତି ସମ୍ଭବ? ତ ଦେଖିବା କାହାର କେତେ IQ ସମ୍ପୂର୍ଣ୍ଣ ଟାଇଟ୍ ଆଉ କାହାର କେତେ ସମ୍ପୂର୍ଣ୍ଣ ଢିଲା। ନିଶ୍ଚିତ ଏହି ଦୁଇଟି IQ test ଆପଣମାନେ ସମ୍ପୂର୍ଣ୍ଣ ସଫଳର ସହିତ କମେଣ୍ଟ ବକ୍ସରେ ଲେଖିବେ। ତା ସହିତ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ପୃଥିବୀର ସମ୍ପୂର୍ଣ୍ଣ ଆମେଜିଂ ଜିକେ ମାନେ କୁଇଜ୍ ଗୁଡ଼ିକୁ ମୁଁ ଆପଣମାନଙ୍କୁ କହି କହି ଯିବି ଏବଂ ତାହାର ଉତ୍ତର ମଧ୍ୟ କହି କହି ଯିବି। ତ ଚାଲନ୍ତୁ, ବିଳମ୍ବ କାହିଁ କରିବା, ଆରମ୍ଭ କରିଦେବା। ତ ପ୍ରିୟ ଦର୍ଶକ ବନ୍ଧୁ, କହିପାରିବେ କି ପୃଥିବୀର କେଉଁ ପ୍ରାଣୀ ନିଜର ଛୁଆ ଜନ୍ମ କଲା ପରେ ସେ ମରିଯାଇଥାଏ? କହିପାରିବେ? ନିଶ୍ଚିତ ଭାବନ୍ତୁ, ଭାବନ୍ତୁ। ନିଶ୍ଚିତ ମୁଁ ଏହି ପ୍ରଶ୍ନର ଉତ୍ତର ଆପଣଙ୍କୁ କହିଦେବି। ତାହା ପୂର୍ବରୁ ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିବି, ତାପରେ ଏହି ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ କହିଦେଉଛି। ଶୁଣନ୍ତୁ, ନେକ୍ସଟ କୁଇଜ୍। ପୃଥିବୀର କେଉଁ ପ୍ରାଣୀ ଆଖି ବନ୍ଦ କରିଥିଲେ ବି, ଆଖି ପତାକୁ ବନ୍ଦ କରିଥିଲେ ମଧ୍ୟ ସବୁ କିଛି ଦେଖିପାରେ? କୁହନ୍ତୁ, କହିପାରିବେ? ଏହି ପ୍ରଶ୍ନର ଉତ୍ତର ଭାବୁଥିବା ସମୟରେ ମୁଁ ଏହାର ପ୍ରିଭିୟସ୍ ପ୍ରଶ୍ନ ଯାହା ପଚାରିଥିଲି, ତାହା କ'ଣ ଥିଲା? ତାହା ଥିଲା, କେଉଁ ପ୍ରାଣୀ ନିଜର ଛୁଆ ଜନ୍ମ କଲା ପରେ ମରିଯାଇଥାଏ? ତାହାର ଉତ୍ତର ହେଉଛି କଙ୍କଡ଼ା ବିଛା। ଆଉ ଗୋଟିଏ ମଧ୍ୟ ପ୍ରାଣୀ ରହିଛି, ତାହା ହେଉଛି ଅକ୍ଟୋପସ୍। ଏମାନେ ନିଜର ଛୁଆ ଜନ୍ମ କଲା ପରେ ମରିଯାଇଥାନ୍ତି। ଅକ୍ଟୋପସ୍ ଦେଖିନାହାନ୍ତି? ଦେଖିଦିଅନ୍ତୁ। ଅହ, ଆଉ କଙ୍କଡ଼ା ବିଛା ଦେଖିନାହାନ୍ତି? ହଁ, ନିଶ୍ଚିତ ଦେଖିଥିବେ, ତଥାପି ଟିକେ ଦେଖିଦିଅନ୍ତୁ। ଓକେ, ଏମାନେ, ଏଇ ମହାଶୟମାନେ ନିଜର ଛୁଆ ଜନ୍ମ କଲା ପରେ ମରିଯାଇଥାନ୍ତି। ଓକେ, ସେମିତି ମୁଁ ଆଉ ଗୋଟିଏ ପ୍ରଶ୍ନ କରିଥିଲି, ସେଇଟା କ'ଣ ଯେ କେଉଁ ପ୍ରାଣୀ ଆଖି ବନ୍ଦ କରିଥିଲେ ବି ସବୁ କିଛି ଦେଖିପାରନ୍ତି? ତାହାର ଉତ୍ତର କହିବା ପୂର୍ବରୁ ଆଉ ଗୋଟିଏ କୁଇଜ୍। ତ କହିଲେ ଦେଖି, ପୃଥିବୀର ଏମିତି ଗୋଟିଏ ପ୍ରାଣୀ ରହିଛି ଯିଏକି ପାଣି ପିଇଲା ପରେ ମରିଯାଇଥାଏ। ଆମେ ତ ଜାଣିଛୁ ଜଳ ହିଁ ଜୀବନ, ସବୁ ଜୀବଜନ୍ତୁ ଜଳ ବିନା ମରିଯାଇଥାନ୍ତି, କିନ୍ତୁ ଏହି ଗୋଟେ ପ୍ରାଣୀ ରହିଛି ଯିଏକି ପାଣି ପିଇଦେଲା ପରେ ମରିଯାଇଥାଏ। ଏହି ପ୍ରାଣୀର ନାମ କ'ଣ କୁହନ୍ତୁ ଦେଖି। ଏହି ପ୍ରାଣୀର ନାମ ଆପଣ ଭାବୁଥିବା ସମୟରେ ମୁଁ ନିଶ୍ଚିତ ଏହାର ପ୍ରିଭିୟସ୍ ପ୍ରଶ୍ନର ଉତ୍ତର ଦେଇଦେଉଛି। କେଉଁ ପ୍ରାଣୀ ଆଖି ବନ୍ଦ କରି ସବୁ କିଛି ଦେଖିପାରନ୍ତି? ଅତି ସହଜ, ସେ ହେଉଛି ଓଟ। ଓଟ ଆଖି ବନ୍ଦ କରିଥିଲେ ବି, ତାର ଆଖି ପତା ପକେଇଥିଲେ ମଧ୍ୟ ସବୁ କିଛି ଦେଖିପାରନ୍ତି। ତ ଦେଖିଦିଅନ୍ତୁ ଏହି ଓଟକୁ। ଦେଖିଲେ ନା? ନିଶ୍ଚିତ ଦେଖିଥିବେ ଆଗରୁ। ତ ବର୍ତ୍ତମାନ ଚାଲନ୍ତୁ, ଆଉ ଏବେ ପଚାରିଥିବା ସେହି ପ୍ରଶ୍ନର ଉତ୍ତର ମୁଁ କହିଦେଉଛି, ଧ୍ୟାନର ସହିତ ଶୁଣନ୍ତୁ। କେଉଁ ପ୍ରାଣୀ ପାଣି ପିଇଲା ପରେ ମରିଯାଇଥାଏ? ତାହା ହେଉଛି କଙ୍ଗାରୁ ର୍ୟାଟ୍। ନିଶ୍ଚିତ ଆପଣ ଅଷ୍ଟ୍ରେଲିଆର କଙ୍ଗାରୁ କଥା ଭାବୁଥିବେ ନାଇଁ, କିନ୍ତୁ ଏହି କଙ୍ଗାରୁ ର୍ୟାଟ୍ ଉତ୍ତର ଆମେରିକାରେ ଦେଖାଯାଇଥାଏ। ଏହା ଗୋଟିଏ ପ୍ରକାର ମୂଷା, ଯିଏକି ବିଭିନ୍ନ ପ୍ରକାର ବୀଜ, ଫଳ ଗୁଡ଼ିକ ଖାଇ ସେଠାରୁ ସେ ପାଣି ପାଇଥାଏ, କିନ୍ତୁ ସିଧାସଳଖ ସେ ପାଣି ପିଏ ନାହିଁ। ଯଦି ସେଇ ସିଧାସଳଖ ପାଣି ପିଇଦେବ, ତାହେଲେ ମରିଯିବ। ଆପଣଙ୍କ ପାଖରେ ଗୋଟିଏ ଦିଆସିଲି ମାନେ ମାଚିସ୍ ବକ୍ସଟେ ଅଛି। ସେହି ମାଚିସ୍ ବକ୍ସ ନେଇ ଗୋଟିଏ ଘରେ ପ୍ରବେଶ କଲେ। ଘରଟି ସମ୍ପୂର୍ଣ୍ଣ ଅନ୍ଧାର ଥିଲା, ଆଉ ସେହି ଘର ଭିତରେ ଗୋଟିଏ ଲଣ୍ଠନ ଥିଲା, ଆଉ ଗୋଟିଏ କ୍ୟାଣ୍ଡେଲ୍ ଥିଲା, ଆଉ ଗୋଟିଏ ନ୍ୟୁଜ୍ ପେପର ଥିଲା। ତ ଆପଣ ପ୍ରଥମେ କାହାକୁ ଜାଳିକିରି ଘରଟାକୁ ଆଲୋକ କରିବେ? ଏହି ପ୍ରଶ୍ନର ଉତ୍ତର ଅତି ଶୀଘ୍ର ଭାବି କମେଣ୍ଟ ବକ୍ସରେ ଲେଖନ୍ତୁ। ତାହା ପୂର୍ବରୁ ଚାଲନ୍ତୁ, ଅନେକ ଆଉ ବିଚିତ୍ର କୁଇଜ୍ ଗୁଡ଼ିକ ମୁଁ କହି କହି ଯାଉଛି ଏବଂ ତାହାର ଉତ୍ତର ବି କହି କହି ଯାଉଛି। ତ ଶୁଣନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓର ଷ୍ଟାର୍ଟିଂରେ ମୁଁ ଗୋଟିଏ ଆପଣଙ୍କୁ IQ test ନେଇଥିଲି, ମାନେ ପ୍ରଶ୍ନ କରିଥିଲି। ସେହି ପ୍ରଶ୍ନଟି ହେଉଛି, ଏ ହେଉଛି ବିର ବାପା, କିନ୍ତୁ ବି ଏର ପୁଅ ନୁହଁ, କେମିତି ସମ୍ଭବ? ଏମିତି ଥିଲା ନାଇଁ କି? କେମିତି ସମ୍ଭବ? ଯେହେତୁ ବି ଏର ପୁଅ ନୁହଁ, ବି ବାସ୍ତବରେ ଏର ଝିଅ। କେମିତି ଲାଗିଲା?
ମଜା ଲାଗିଲା ନା? ନିଶ୍ଚିତ ଆଉ ଆଗକୁ ବଢ଼ିଆ ବଢ଼ିଆ ଆମେଜିଂ କୁଇଜ୍ ସହିତ ଆମେଜିଂ IQ test ଗୁଡ଼ିକ ରହିଛି। ତ ଚାଲନ୍ତୁ ଆଗକୁ ବଢ଼ିବା। ପ୍ରିୟ ଦର୍ଶକ ବନ୍ଧୁ, ଗୋଟିଏ କୁଇଜ୍ କହିଲେ ଦେଖି, କେଉଁ ପ୍ରାଣୀର ତିନୋଟି ଆଖି ରହିଛି? କହିଲେ ଦେଖି, କେଉଁ ପ୍ରାଣୀର ତିନୋଟି ଆଖି ରହିଛି? ମୁଁ କହିଦେଉଛି, ଶୁଣନ୍ତୁ। ଏହି ପ୍ରାଣୀ ବିଶେଷ କରି ନ୍ୟୁଜିଲାଣ୍ଡରେ ଦେଖିବାକୁ ମିଳିଥାଏ। ଏହି ପ୍ରାଣୀଟିର ନାମ ହେଉଛି ଟୁଆଟାରା। ଦେଖିଦିଅନ୍ତୁ ଇମେଜରେ, ଟୁଆଟାରା। ଓକେ, ଏକ୍ଜାକ୍ଟ ଗୋଟିଏ ଝିଟିପିଟି ଜାତିର। ତ ଠିକ୍ ଅଛି, ଚାଲନ୍ତୁ ଆଉ କିଛି କୁଇଜ୍ ଆଗକୁ ବଢ଼ିବା। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ପଚାରିବାକୁ ଚାହୁଁଛି ଦୁଇଟି ଜବରଦସ୍ତ କୁଇଜ୍। କହିପାରିବେ କି, କେଉଁ କୀଟର ମୁଣ୍ଡ ଛିଡ଼ିଗଲା ପରେ ମଧ୍ୟ 2 ସପ୍ତାହ ପର୍ଯ୍ୟନ୍ତ ବଞ୍ଚି ରହିଥାଏ? କୁହନ୍ତୁ, ଭାବୁଥାନ୍ତୁ, ଭାବନ୍ତୁ। ଆଉ ଗୋଟିଏ କୁଇଜ୍ ଶୁଣନ୍ତୁ। କେଉଁ ପ୍ରାଣୀ 3 ବର୍ଷ ପର୍ଯ୍ୟନ୍ତ ଶୋଇ ରହିପାରେ, ମାନେ ନିଦରେ ପୁରା ଶୋଇ ରହିଥିବ? କେଉଁ ପ୍ରାଣୀ 3 ବର୍ଷ ପର୍ଯ୍ୟନ୍ତ? ତ ଠିକ୍ ଅଛି, ଏହି ପ୍ରଶ୍ନର ପ୍ରିଭିୟସ୍ ପ୍ରଶ୍ନର ଉତ୍ତର ମୁଁ କହିଦେଉଛି। ସେହି ଉତ୍ତର ହେଉଛି, କେଉଁ ପ୍ରାଣୀର ମୁଣ୍ଡ ଛିଣ୍ଡିଗଲା ପରେ, ମାନେ କେଉଁ କୀଟର ମୁଣ୍ଡ ଛିଣ୍ଡିଗଲା ପରେ 2 ସପ୍ତାହ ପର୍ଯ୍ୟନ୍ତ ବଞ୍ଚି ରହିଥାଏ? ତାହା ହେଉଛି ଅସରପା, ଯାହାକୁ ଇଂରାଜୀରେ କକ୍ରୋଚ ବୋଲି କହିଥାନ୍ତି। ଦେଖନ୍ତୁ ଇମେଜରେ, ଚିହ୍ନିଥାନ୍ତୁ। ସେମିତି ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଆଉ ଗୋଟିଏ ମୁଁ ପଚାରିଥିଲି, ତାହା ହେଉଛି କ'ଣ? କେଉଁ ପ୍ରାଣୀ, ମାନେ କେଉଁ କୀଟ 3 ବର୍ଷ ପର୍ଯ୍ୟନ୍ତ ନିଦରେ ଶୋଇଥାଏ, ମାନେ ଶୋଇପାରେ, କେଉଁ ପ୍ରାଣୀ? ତ ଦେଖିଦିଅନ୍ତୁ, ଇମେଜ ଦେଖିଦିଅନ୍ତୁ। ଦେଖିଲେ ନା? ସ୍ନେଲ୍, ଗେଣ୍ଡା। ଗେଣ୍ଡା ଏ 3 ବର୍ଷ ପର୍ଯ୍ୟନ୍ତ ନିଦରେ ଶୋଇପାରେ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ IQ test ଗୋଟିଏ ନେଇଥିଲି, ତାର ଉତ୍ତର ଦେଇନଥିଲି, ମୁଁ ଆପଣଙ୍କୁ ଲେଖିବା ପାଇଁ କହିଥିଲି। ତାହା ହେଉଛି କ'ଣ ଯେ ଆପଣ ଗୋଟିଏ ମାଚିସ୍ ବକ୍ସ ନେଇ ଅନ୍ଧାର ଘରକୁ ଗଲେ। ଅନ୍ଧାର ଘର ଥିଲା କ'ଣ? ଗୋଟେ ଲ୍ୟାମ୍ପ ମାନେ ଲଣ୍ଠନ ଥିଲା, ଆଉ ଗୋଟେ କ୍ୟାଣ୍ଡେଲ ଥିଲା, ଆଉ ଗୋଟେ ନ୍ୟୁଜ୍ ପେପର ଥିଲା। କାହାକୁ ଜାଳି ପ୍ରଥମେ ଘରଟିକୁ ଆଲୋକିତ କରାଯାଇପାରିବ? ତ ଏହାର ପ୍ରକୃତ ଉତ୍ତର ହେଉଛି କ'ଣ ଯେ ପ୍ରଥମେ ମାଚିସ୍ ନେଇକରି ଯାଇଥିଲେ। ମାଚିସ୍କୁ ଜାଳିଦେଲା ପରେ, ମାଚିସ୍କୁ ଜାଳିଲେ କ'ଣ ଘରଟା ଆଲୁଅ ହେଇଯାଏ। ତାପରେ ଯାଇକରି ଏଇ ତିନିଟା ଯାହାକି କ'ଣ ଲଣ୍ଠନ ଆଉ ନ୍ୟୁଜ୍ ପେପର ଏବଂ କ୍ୟାଣ୍ଡେଲ, ଏଇ ତିନିଟା ଦେଖାଦେବ, ଯାହାକୁ ବି ଜଳାଯାଇ ପାରିବ। ତା ପ୍ରଥମେ କାହାକୁ ଜଳାଗଲା? ମାଚିସ୍ ଷ୍ଟିକ୍କୁ ପ୍ରଥମେ ଜଳେଇ ଦିଆଗଲା। କେମିତି ଲାଗିଲା? ଆମେଜିଂ ନା? ତ ସେମିତି ମୁଁ ପ୍ରଥମ ଭିଡ଼ିଓ ଷ୍ଟାର୍ଟିଂରେ ଗୋଟିଏ ପ୍ରଶ୍ନ କରିଥିଲି। ସେହି ପ୍ରଶ୍ନଟି ଥିଲା, ପୃଥିବୀର କେଉଁ ଜାଗାରେ ସର୍ବପ୍ରଥମେ ଆଳୁ ଖୋଳା ଯାଇଥିଲା? ଅତି ସିମ୍ପଲ। କେଉଁ ଜାଗାରେ ଖୋଳାଯିବ? ପୃଥିବୀର ସର୍ବପ୍ରଥମେ ମାଟିରୁ ହିଁ ଆଳୁ ଖୋଳାଯିବ ନା? ମାଟିରୁ ହିଁ ଆଳୁ ଖୋଳା ଯାଇଥିଲା। କେମିତି? ସମ୍ପୂର୍ଣ୍ଣ IQ test, ବହୁତ ମଜା ଲାଗିଥିବ। ଚାଲନ୍ତୁ ବର୍ତ୍ତମାନ ଆମେଜିଂ କୁଇଜ୍ ଗୁଡ଼ିକୁ ମୁଁ କହିଦେଉଛି, ଶୁଣନ୍ତୁ। ତାପରେ ପୁଣି IQ test, IQ test ଆଉ ସମ୍ପୂର୍ଣ୍ଣ ଏଣ୍ଟରଟେନମେଣ୍ଟ ଏହି ଭିଡ଼ିଓରେ ଦେଖନ୍ତୁ। ତ କହିଲେ ଦେଖି ପ୍ରିୟ ଦର୍ଶକ ବନ୍ଧୁ, ପୃଥିବୀର କେଉଁ ପ୍ରାଣୀ କେବଳ ବର୍ଷା ପାଣି ହିଁ ପିଇଥାଏ, ଆଉ ଅନ୍ୟ କୌଣସିଟା ପାଣି ପିଇବ ନାହିଁ, କେବଳ ବର୍ଷା ପାଣି ହିଁ ପିଇବ? କେଉଁ ପ୍ରାଣୀ? ସେଇ ପ୍ରାଣୀର ନାମ କହିଦିଏ, ଶୁଣନ୍ତୁ। ସେଇ ପ୍ରାଣୀ ହେଉଛି ପ୍ରକୃତରେ ଗୋଟିଏ ପକ୍ଷୀ। ସେଇ ପକ୍ଷୀର ନାମ ହେଉଛି pied crested cuckoo. Pied crested cuckoo, ଦେଖିଦିଅନ୍ତୁ ଫଟୋ। ତ ସେହିଭଳି ଆଉ ଗୋଟେ କୁଇଜ୍, କେଉଁ ପ୍ରାଣୀ ଲୁହାକୁ ଖାଇଦେଲେ ମଧ୍ୟ ହଜମ କରିଦେଇବ? କୁହନ୍ତୁ, କେଉଁ ପ୍ରାଣୀ ଲୁହା ଖାଇଦେଲେ ବି ତାକୁ ହଜମ କରିଦେଇ ପାରିବ? ଭାବନ୍ତୁ। ପୁଣି ଚାଲନ୍ତୁ ଆଉ ଆଗକୁ ବଢ଼ିବା। ତ ସେହିଭଳି ଆଉ ଗୋଟିଏ କୁଇଜ୍, କୁହନ୍ତୁ, କେଉଁ ପ୍ରାଣୀ କେବେ ବି ମରେ ନାହିଁ? ଭାବନ୍ତୁ, କେଉଁ ପ୍ରାଣୀ କେବେ ବି ମରେ ନାହିଁ? ଏହି ପ୍ରଶ୍ନର ଆଗରୁ ଗୋଟିଏ ପ୍ରଶ୍ନ ଥିଲା ଯେ କେଉଁ ପ୍ରାଣୀ ଲୁହା ଖାଇଦେଲେ ବି ତାକୁ ହଜମ କରିଦେଇଥାଏ? ଅତି ସିମ୍ପଲ। ମାନେ କ'ଣ? କ୍ରୋକୋଡାଇଲ। କ୍ରୋକୋଡାଇଲ ମାନେ କ'ଣ? କୁମ୍ଭୀର। ଇଏ ଲୁହାର କଣ୍ଟା ଗୁଡ଼ିକ ଖାଇଥିଲେ ମଧ୍ୟ ହଜମ କରିଦେଇପାରେ। ତ ସେମିତି ବର୍ତ୍ତମାନ ପ୍ରଶ୍ନ ମୁଁ କରିଥିଲି, ସେହି ପ୍ରଶ୍ନର ଉତ୍ତର ମୁଁ କହିଦେଉଛି, ଶୁଣନ୍ତୁ। ପ୍ରଶ୍ନଟି ଥିଲା, କେଉଁ ପ୍ରାଣୀ କେବେ ବି ମରେ ନାହିଁ? ସେଇ ପ୍ରାଣୀଟିର ନାମ ହେଉଛି ଇମର୍ଟାଲ ଜେଲିଫିସ୍। ମାନେ କ'ଣ? ଇମର୍ଟାଲ ଜେଲିଫିସ୍। ସେମିତି ଆଉ ଗୋଟିଏ ମଧ୍ୟ ପ୍ରାଣୀ ରହିଛି, ତାହାର ନାମ ହେଉଛି ଟରିଟପ୍ସିସ୍ ଡହରିନ୍। ସେଇ ପ୍ରାଣୀର ଅନ୍ୟ ଏକ ପ୍ରାଣୀର ନାମ ହେଉଛି ଟରିଟପ୍ସିସ୍ ଡହରିନ୍। ତ ନିଶ୍ଚିତ ଆପଣ ମନେ ରଖିଥିବେ। ତ ଚାଲନ୍ତୁ ବର୍ତ୍ତମାନ IQ test ଆଡ଼କୁ ଅଗ୍ରସର ହେବା। ଶୁଣନ୍ତୁ, ଗୋଟିଏ ଚିଡ଼ିଆଖାନାରେ 41ଟି ପଶୁ ଥିଲେ। ସେଥିରୁ କୌଣସି କାରଣରୁ 6ଟି ପଶୁ ମରିଗଲେ, ଆଉ ବାକି କେତୋଟି ପଶୁ ରହିଲେ? ଭାବନ୍ତୁ, ନିଶ୍ଚିତ ଭାବୁଥାନ୍ତୁ। ତା ପୂର୍ବରୁ ଆଉ ଗୋଟିଏ ମୁଁ IQ test ନେଉଛି। ପୃଥିବୀର ସବୁଠାରୁ ଆଶ୍ଚର୍ଯ୍ୟ ପ୍ରାଣୀ କିଏ? ଏହି ପ୍ରାଣୀ ପ୍ରତ୍ୟେକ ଚିଡ଼ିଆଖାନାରେ ଥାଏ। ଓକେ, ପୃଥିବୀର ସବୁଠାରୁ ଆଶ୍ଚର୍ଯ୍ୟ ପ୍ରାଣୀ କିଏ? ଏହି ପ୍ରାଣୀ ପ୍ରତ୍ୟେକ ଚିଡ଼ିଆଖାନାରେ ଥାଏ। ଏହି ଦୁଇଟି ପ୍ରଶ୍ନର ଉତ୍ତର ମୁଁ ଆଜି କହିବି ନାହିଁ। କେବଳ ଆପଣମାନେ ଆଜିର ଏହି ଭିଡ଼ିଓର କମେଣ୍ଟ ବକ୍ସରେ ଲେଖିବେ, ଆଉ ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚିତ ଏହି ଦୁଇଟି ପ୍ରଶ୍ନର ଉତ୍ତର ମୁଁ କହିବି। ଦେଖିବି କେଉଁ ଦର୍ଶକ ବନ୍ଧୁମାନେ ସଠିକ୍ ଉତ୍ତର ଦେଇଛନ୍ତି ଆଉ କେଉଁ ଦର୍ଶକ ବନ୍ଧୁମାନେ ପ୍ରକୃତରେ ଜିନିୟସ୍ ପର୍ସନ୍, ମୁଁ ଜାଣିପାରିବି। ତ ଚାଲନ୍ତୁ ପୁଣି ଆଉ ଆଗକୁ ବଢ଼ିବା। ତ ବର୍ତ୍ତମାନ ଗୋଟିଏ କୁଇଜ୍ କହିପାରିବେ କି, ବର୍ତ୍ତମାନ ପର୍ଯ୍ୟନ୍ତ ପୃଥିବୀର ସବୁଠାରୁ ବୃହତ୍ ପ୍ରାଣୀର ନାମ କ'ଣ? ଭାବନ୍ତୁ, ଭାବନ୍ତୁ। ଏହି ପ୍ରାଣୀର ଲମ୍ବା ହେଉଛି 100 ଫୁଟ ଆଉ ଓଜନ 200 ଟନ୍ କିଲୋଗ୍ରାମ। ୱାଓ! ଭାବନ୍ତୁ, ପୃଥିବୀର ସବୁଠାରୁ ବୃହତ୍ତମ ପ୍ରାଣୀ। ଏହି ପ୍ରାଣୀ କ୍ଲୁ ମାମାଲ ଜାତିର। ଆଉ ମଧ୍ୟ ଆ ଉପରେ କୁଇଜ୍ ରହିଛି, ଏହି ପ୍ରାଣୀ କେବେ ବି ଅଣ୍ଡା ଦିଏ ନାହିଁ, କେବଳ ଛୁଆ ଦିଏ। ଏହି ପ୍ରାଣୀ କୋଉଠି ରହେ? ସମୁଦ୍ରରେ ରହିଥାଏ। ତାର ଟିକେ ଫଟୋ ଦେଖିଦିଅନ୍ତୁ, ଇମେଜ ଦେଖିଦିଅନ୍ତୁ। ଏଇ ଦେଖନ୍ତୁ, ଇଏ ହେଉଛି କ'ଣ? Blue whale. Blue whale. ଏହାକୁ କେବେ ବି ଫିସ୍ ମାନେ ମାଛ କହିବେ ନାହିଁ ପ୍ରିୟ ଦର୍ଶକ ବନ୍ଧୁ। ଇଏ କେବେ ବି ମାଛରେ ଗଣତି ହେବ ନାହିଁ, କାରଣ ଇଏ ଅଣ୍ଡା ଦିଏ ନାହିଁ, ଇଏ କେବଳ ଛୁଆ ଦିଏ। ଓକେ, ମାମାଲ ଜାତିର ପ୍ରାଣୀଟିଏ। ତ ଠିକ ଅଛି, ଚାଲନ୍ତୁ ବର୍ତ୍ତମାନ ଆଉ ଆଗକୁ ବଢ଼ିବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପୁଣି ଥରେ ଆପଣଙ୍କୁ ଆଉ ଦୁଇଟି IQ test ମୁଁ କରିବାକୁ ଚାହୁଁଛି। ତ କହିଲେ ଦେଖି ଯେ 100ରୁ 10କୁ ଆମେ କେତେ ଥର ସବଟ୍ରାକ୍ଟ ମାନେ ମାଇନସ୍ କରିପାରିବା? ଭାବନ୍ତୁ, 100ରୁ 10କୁ ଆମେ କେତେ ଥର ସବଟ୍ରାକ୍ଟ ମାନେ ମାଇନସ୍ କରିପାରିବା? ଇଏ ତ ଗୋଟିଏ ପ୍ରଶ୍ନ ଗଲା। ପୁଣି ଆଉ ଗୋଟିଏ ପ୍ରଶ୍ନ, ଆପଣମାନେ ନିଶ୍ଚିତ ଆପଣଙ୍କ ମୋବାଇଲରେ ନମ୍ବର ବାହାର କରି ତାକୁ ଡାଏଲ୍ କରୁଥିବେ। ସେହି ଡାଏଲ୍ ନମ୍ବର ଗୁଡ଼ିକୁ ଯଦି ଆମେ ଗୁଣିବା, ମାନେ ଗୁଣି ଗୁଣି ଯିବା, ଶେଷରେ ତାର ଗୁଣଫଳ କେତେ ଆସିବ କମେଣ୍ଟ ବକ୍ସରେ ଲେଖିବେ। ତ ଆଜି ମୁଁ ନିଶ୍ଚିତ ଆପଣଙ୍କୁ ଚାରିଟା ପ୍ରଶ୍ନ IQ test ନେଇଛି। ଏଇ ଚାରିଟି IQ ଟେଷ୍ଟର ମାନେ ଆର ଉତ୍ତର ଗୁଡ଼ିକ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ଜାଣିପାରିବି ବାସ୍ତବରେ ସିଏ ହିଁ ଜିନିୟସ୍ ପର୍ସନ୍ ଯିଏ ଏହି ଚାରିଟି ପ୍ରଶ୍ନର ଉତ୍ତର ସଠିକ୍ ଲେଖିପାରିଛନ୍ତି। କେମିତି ଲାଗିବ? ନେକ୍ସଟ ଭିଡ଼ିଓରେ ମୁଁ ଏଇ ଚାରିଟି ପ୍ରଶ୍ନର ଉତ୍ତର ନିଶ୍ଚିତ ଆପଣମାନଙ୍କ ପାଖକୁ ନେଇ ଆସିବି। ସେହି ଭିଡ଼ିଓକୁ ଅପେକ୍ଷାରେ ଥାଆନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତୁରନ୍ତ ଲାଲ କଲର ଲେଖାଯାଇଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ। ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ ଦେଖାଦେବ, ସେହି ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ଯେତେବେଳେ ଆଜି ଭଳି ମୁଁ ଭିଡ଼ିଓ ବନେଇ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ।